ଆମେ ଆସିଗଲୁ ଲଭର୍ସ ପଏଣ୍ଟ। ଦେଖିଦିଅନ୍ତୁ ଲଭର୍ସ ପଏଣ୍ଟ। ଏ ଲେଟ୍ରେ ଆଇଲ, କ'ଣ ଦେଖିବ? ଖାଲି ଝରଣା।
ମୋର ଏଇଟା ହେଇଗଲା ବୋଲି ମୁଁ କେବେ ଜାଣିବି? କମ୍ପ୍ଲିଟ୍ ହେଲେ ଲେଖା ହବ।
ଲଭର୍ସ ପଏଣ୍ଟ ଆସିକି ଆମେ ମନ ଦୁଃଖରେ ଅଛୁ। ଆମେ ବହୁତ ସ୍ୟାଡ୍ ସ୍ୟାଡ୍, ବେକାର ଲାଗିଲା ଆସିକି। ଥଣ୍ଡାରେ, ଏତେ ଥଣ୍ଡାରେ ଆସିଛୁ, ଦେଖିଲା କାମ ଦେଲାନି।
କିନ୍ତୁ କିଛି ଦେଖିବାକୁ ପାଇଲୁନି।
ଖାଲି ପଥର ପାଣି ଦେଖିଲୁ। ଆମେ ତ ସେଠି ପଥର ପାଣି ଦେଖିକି ଆଇଥିଲୁ, ଏଠି ଆଉ କ'ଣ ଦେଖିବୁ ପଥର? ଆମେ ସେଇଆକୁ ଦେଖିବୁ।
ସେଇଠି ଚାଲ ଯିବା। ଚାଲ।
ସେମାନେ ଦେଖିନଥିବେ ସେଠି ତାଙ୍କୁ।
ସେଇ ପାଖକୁ ଚାଲ।
ଆଉ ମୁଁ ସେଠି ଦେଖନ୍ତୁ, ସେ ବାଇକ୍ ରାଇଡ୍ ଲୋକ, ଆମେ ଯୁଆଡ଼େ ଯାଉଛୁ ସେ ସିଆଡ଼େ ଯାଉଛନ୍ତି। ଆମେ ଯୋଉଠି ବୁଲୁଛୁ ସେମାନେ ସେଠି ବୁଲୁଛନ୍ତି। କିଛି ଲାଭ ନାହିଁ ଏଠିକି ଆସିକି। ଏତେ ବାଟ ଦାରିଂବାଡି ଦାରିଂବାଡି ହେଇ ଆଇନୁ, ଦେଖିଲା ବେଳକୁ ଦାରିଂବାଡ଼ିରେ ଖାଲି ଯାହା ନେଚରଟା ଦେଖିବ, ପାହାଡ଼ ପର୍ବତ, ତା ଛଡ଼ା ଆଉ କିଛି ନାହିଁ। ଓ I I, ପାଣି ଦେଖିଦିଅ, ଆଉ କ'ଣ କରିବା? ଫେରେ ଏକା ମନ ଦୁଃଖ ହବ। ଆମେ ପାଣି ଦେଖୁଛୁ, ଝରଣା ଦେଖିଦିଅନ୍ତୁ। ଏସବୁ ସନ୍ଧ୍ୟାବେଳର ଇଭିନିଂର ମଜା ନେଉଛନ୍ତି। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ମୁଁ ପାଖକୁ ଯାଇକି ଦେଖାଉଛି ହେଲା। ଦେଖନ୍ତୁ, ଝରଣା ଝରି ଝରି ଯାଉଛି। ଲଭର୍ସ ପଏଣ୍ଟ ଦେଖିଦେଲେ, ଆମକୁ ଭାରି ବୋରିଂ ଲାଗିଲା। ମୋତେ ତ ଭଲ ଲାଗିଲାନି। ପାଣି ଝରଣା ଖରା ଦିନ ଆସିଲେ ଟିକେ ଆଉ ଟିକେ ଭଲ ଲାଗିବ, ନହେଲେ ନାହିଁ। ଚାଲନ୍ତୁ ସେଇଠି ଯିବା, ସେଇଟା କ'ଣ ଲେଖା ହେଇଛି ଲଭର୍ସ ପଏଣ୍ଟ ବିଷୟରେ ଦେଖିବା। ଓହୋ, ଏଇଟା ଟିକେ ଦେଖିଦିଏ। ଦେଖନ୍ତୁ କ'ଣ ଗୋଟେ ଲେଖା ହେଇଛି। ଏଠି କିଛି ଖାସିୟତ ନାହିଁ, ବେକାର। ଲଭର୍ସ ପଏଣ୍ଟ, ଲଭର୍ସ ପଏଣ୍ଟ କିଛି ନାହିଁ।
ଗୋଟେ 2 କିଲୋମିଟର।
ଆମ ଦିଲ୍ଲୀପ ବାବୁଙ୍କୁ ଲଭର୍ସ ପଏଣ୍ଟ ଭଲ ଲାଗିଲାନି।
ଭଲ ଲାଗିଲାନି ମତେ। ବେକାର ଜାଗା।
ବିଲକୁଲ କେହି ଆସିବେନି।
ଦାରିଙ୍ଗବାଡ଼ି କେହି ଆସନ୍ତୁନି।
କେହି ଆସନ୍ତୁନି, ସେ ଭିଜିଟ୍ କରିଦେଲେ।
ପୃଥିବୀ ସାରା ଲୋକ ଆଉଛନ୍ତି।
ଜମା କେହି ଆସିବେନି।
ଜାଣିଥିବ, କେବେ କେହି ଆସିବେନି।
ଜମା ଯେ ଥରେ ଆସୁଛନ୍ତି ଆଉ ସେକେଣ୍ଡ ଥର ସେ ଜମା ଆସୁନାହାନ୍ତି, ଠକିକି ଯାଉଛନ୍ତି। ତମେ କ'ଣ କହୁଛ? ତମକୁ ଭଲ ଲାଗିଲା ନା?
ମତେ ମିଶାମିଶି। ବରଫଟା ପଡ଼ିଥିଲେ ଭଲ ଲାଗିଥାନ୍ତା, ଯେହେତୁ ବରଫ ପଡୁନି ସେଥିପାଇଁ ଭଲ ଲାଗୁନି।
ନା, ତମେ ମନ ରଖା କଥା କୁହ ନା, ଭଲ ଲାଗିଲା କି ନାହିଁ?
ନାଇଁ, ପାହାଡ ଗୁଡା ଭଲ ଲାଗିଲା, କିନ୍ତୁ ଲଭର୍ସ ପଏଣ୍ଟ ଭଲ ଲାଗିଲା।
ସେଇ ତ, ସେଇଟା ପଚରା ହଉଛି।
ମାନେ ଲଭର୍ସ ପଏଣ୍ଟ ଗୋଟେ ସେଇଭଳିଆ ହେଇଥାନ୍ତା।
ଲଭର୍ସ ପଏଣ୍ଟ ଯୋଉ ନାଁ ଦିଆଯାଇଛି ସେ ସେମିତିଆ କିଛି ନାହିଁ, ଖାଲି ପାହାଡ଼ ପାଣି ସଇଲା।
ହଁ।
ଆପଣମାନେ କେହି ଆସିବେନି, ଆମେ ପଳଉଛୁ ଫେରିକି। ଏମୋ ପାର୍କ ଆସିଗନୁ, ଚାଲନ୍ତୁ ଯିବା ଏମୋ ପାର୍କ ଭିତରକୁ। ଲଭର୍ସ ପଏଣ୍ଟ ଦେଖିକି ବୋରିଂ ଲାଗିଲା, ଏମୋ ପାର୍କ ଦେଖିବା। ପକ୍ଷୀ ଆମ ଟିକେଟ୍ ଫିକେଟ୍ କଟା ହେଲାଣି, ଚାଲନ୍ତୁ ଭିତରକୁ ଯିବା। ହଁ, ରାତି ହେଇଗଲାଣି। ବତକ, ପାରା, ଶୁଆ, ମିଟୁ, ବଗ, ଚିଲ ସବୁ ଥିବେ, ବାଘ, ଭାଲୁ ଦେଖିବା ଏମୋ ପାର୍କରେ ଏମୋ ପକ୍ଷୀମାନଙ୍କୁ। ଆମ ସାଙ୍ଗରେ ଚାଲନ୍ତୁ, ବୁଲି ବୁଲି ଦେଖିବେ। ଆମେ ଯୁଆଡ଼େ ଯାଉଛୁ, ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସେଇଟାର ଭଲ ଭଲ କଥା କହିବୁ, ଯେଉଁଟା ଖରାପ ଲାଗୁଛି ଖରାପ ଖରାପ କଥା କହିବୁ, କମେଣ୍ଟ ଦେବୁ ହେଲା। ଚାଲନ୍ତୁ। ଲାଇଟିଂ ଗୁଡ଼ା ଭଲ ଲାଗୁଛି।
ଯୋଉ ଏଇଟା ଯେମିତି ଯାତ୍ରା ଇଏ ଭଳିଆ ଦେଖାଯାଉନି, ଦେଖିଲେ ସେଇଠି ଦେଖ।
ଯାତ୍ରା ପେଣ୍ଡାଲ ଭଳିଆ।
ଯାତ୍ରା ପେଣ୍ଡାଲ ଭଳିଆ ଲାଗୁଛି।
ଏଇ ଦୋଳି ଅଛି, ହେଲା ଦୋଳି ଖେଳିବା, ଏଥିରେ ଖେଳି ଖେଳିକି ପଳେଇବା ଆଉ।
ସକାଳେ ଖେଳିଥିଲେ, ଏଇନା ଖେଳିଦବ। ସକାଳେ ଖେଳିଥିଲେ।
ଭୂତ ବସିଛି ଦୋଳିରେ। ଆଉ ସମସ୍ତେ କୁଆଡ଼େ ଗଲେ? ସେ ପଶିଗଲେ। ଭୂତ ଅଛି ଏଇ ବା।
ଏଇମାନେ କି ଖେଳିକି ଯାଇଥିବେ, ସେଟା ହଲୁଛି ଆଉ।
ଆମ କାମିନୀ ମ୍ୟାଡ଼ାମକୁ ଜମା ଶୀତ ଲାଗୁନି, ଆମକୁ ସବୁ ବରଫ ପଡୁଛି। ଆମେ ପୁରା କନ୍ଥା କମ୍ବଳ ଘୋଡ଼େଇକି ଚାଲୁଛୁ। ତାକୁ ରୁମ୍ ଭିତରେ ଭାରି ଶୀତ ଲାଗୁଛି, ଦିଟା ତିନିଟା କମ୍ବଳ ଘୋଡ଼େଇକି ଶୋଉଛି, ଆଉ ବାହାରେ ବଡି ପୁରା ହିଟ୍। ମ୍ୟାଡ଼ାମ ଆମର କ'ଣ କହୁଛନ୍ତି?
ହଁ।
ହଁ, ସେ ଏଗ୍ରି କଲେ।
ଶୋଇପଡ଼ିଲେ ଶୀତ ଉଠିକି ବୁଲିଲେ ଥଣ୍ଡା ଲାଗେନି।
ୟେସ୍। ହେଇରେ, ଜମ୍ପିଂ ଏଇଟା ଖେଳିବେ କି? ଦେଖନ୍ତୁ, ପାର୍କ ଭଳିଆ ଅଛି, ଛୋଟ ଛୁଆ ଯିଏ ଆସିବେ ଟିକେ ଖେଳିବେ। ଏମ ପାର୍କ ଭିତରେ ଏମ ପାର୍କଟା ଟିକେ ମନକୁ ଗଲା।
ଅଛି ପିଇବା ପାଇଁ।
ହଁ।
ଥଣ୍ଡା, ଅମୁଲ କୁଲ।
ହଁ, ଅମୁଲ କୁଲ, ଥଣ୍ଡା ସବୁ ଅଛି, କୋଲ୍ଡ ଡ୍ରିଙ୍କସ୍ ସବୁ।
ତାର ମଜା ନେଇପାରିବେ ଏଠି।
ଏମ ପାର୍କଟା ଟିକେ ମନକୁ କଣ ଗଲାଣି, ଆଉ ଲଭର୍ସ ପଏଣ୍ଟଟା ଏକଦମ ବାଜ୍ୟ।
ଡଷ୍ଟବିନ୍ ବି ଅଛି।
ଏମ ପକ୍ଷୀ ଶୋଇଛି ରାତିରେ।
ନା ବା।
ହୁଁ।
ଯଦି
ଭିତରକୁ ଛାଡ଼ିବାକୁ ଅଛି।
ଆଉ କଣ ଦେଖିବ କେମିତି?
ସେପଟେ ଅଛି ସବୁ?
ସବୁ ପକ୍ଷୀକି ଦେଖିବ କେମିତି?
ସେପଟେ
ସିନା ଖୋଲା ଥିଲେ ସିନା ଯାଇଥାନ୍ତେ। କଣ ବନ୍ଦ, ତାଲା ବନ୍ଦ। ଆମେ ଆଇଲେ ଏତକ ଆମେ ଆସିଲୁ, ରାତିରେ ଆସି ପହଞ୍ଚିଲୁ, ତାଲା ପଡ଼ିଛି, ଆମେ ଦେଖିପାରିଲୁନୁ କିଛି। ଖାଲି ପାର୍କରେ ବୁଲିବା ଆଉ।
ଖେଳିବୁ ଆସ।
ଦିନରେ ଆସିଥିଲେ କାଳେ ଖୋଲା ଖୋଲି ଥାନ୍ତା। ନାଇଁ, ସବୁ ବନ୍ଦ ହେଇଯାଇଛି।
ତମେ ବସିବ, ସେ ଝୁଲେଇବି, ଖେଳିବା।
ଏମ ପକ୍ଷୀ ସବୁ ଶୋଇ ପଡ଼ିଛନ୍ତି। ଆମେ ତାଙ୍କୁ ଦେଖିବୁ ବୋଲି ଯାଇଛୁ, ସିଏ ତାଙ୍କ ଶୋଇପଡ଼ିଲେଣି, ଆଉ ବତକ ବି ଶୋଇପଡ଼ିଛନ୍ତି, ଆଉ କିଛି ଦେଖିପାରିଲୁନୁ।
ଏଇଥିରେ ବସି ଏଇଠି ଭଲ ଫଟୋ ଉଠୁଛି।
ଏଇ ଆମେ ଆସିଛୁ ଏଇଠି ଖେଳିଦେବୁ ଆଉ, 10 ଟଙ୍କା ଦେଇ ଟିକେଟ୍ କାଟୁଛୁ, ଆଉ କ'ଣ କରିବୁ? ସେଇଥିପାଇଁ ଫାଇଦା ଉଠେଇବୁ ନା।
ଏଇଥିରେ ବସି ଆସ।
ଦୋଳି ଦୋଳି ବତକରେ ବସିବୁ, ଦୋଳିରେ ବସିବୁ, ବୁଲିବୁ ଆଉ। ହେଇ ସିଏ ଭାଙ୍ଗିଯିବ ନୁହଁ।
ପଳେଇଲା, ପଳେଇଲା, ପଳେଇଲା।
ଆମେ ପୁରା ପତଳା ପତଳା ଲୋକ ନା।
ଗୋଡ଼ ଲଗା, ହଁ।
ମୁଁ ବସେ ଭଲସେ।
କହିବା ତ ଝୁଲାନି ଆମକୁ।
ଆମେ ପତଳା ପତଳା ଲୋକ, ଆମେ ଦୋଳିରେ ବସିଛୁ।
ସେ ଝୁଲେଇ।
ଦୋଳି ଦୋଳି, ଝୁଲି ଝୁଲି।
ଭାଇ ଝୁଲେଇ।
ହେ ଝୁଲି ଝୁଲି। ଦେଖନ୍ତୁ, ଆମେ ଦୋଳି ଖେଳୁଛୁ, ଆମକୁ ଝୁଲଉଛନ୍ତି, ଆମେ ଝୁଲୁଛୁ। ନା, ଥାଉ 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 ଥାଉ, ମରିଯିବି। ଏଇ ସିଏ ବି ଖେଳିବେ। ସିଏ ସକାଳେ ଖେଳି ପାରିନଥିଲେ, ଏଇ ସିନା ଖେଳି କରିଛି। ତମେ ବସ ଯାଏ। ଓହ୍ଲେଇ ପଇଲା ବତକରେ।
ଭାଇକି ବସ, ଭାଇ ଆସୁ, ଭାଇକି ବସ।
ସିଏ ଆଉ ଜଣକୁ ଦେଖ କଣ ଖେଳୁଛନ୍ତି ଦୋଳି। ତାଙ୍କ ଛୋଟ ପିଲା ହେଇଯାଉଛି ଆଁ?
ମୁଁ ଉଠେଇଦେବି ପୁରା।
ଇଏ ଏଠି ଦୋଳି ଖେଳା ଚାଲିଛି, ଇଏ ଦି ଜଣ ଏଠି ବସିଗଲେଣି। ରୁହ, ମୁଁ ବସିବି। ଏମ ପାର୍କ ଆସିକି ଏଇ ଆମେ ମଜା ନଉଛୁ।
ସେତିକି ଆଉନୁ।
ଆଉ ଗୋଟେ କାଶ୍ମୀର ବାଲି, ଆଉ ଗୋଟେ ଦେଶୀ ବାଲି ବତକରେ ବସିକି ଖେଳୁଛନ୍ତି।
ଆଣିଥିଲ?
ତମେ ବସ। ଏଇ ଆଉ ଅନତି ସେ ଚିରି ଚାରିକି ତା ଭିତରେ ପଶିଲେଣି। ବା ଭଗବାନ, କଣ ଡେଇଁବେ ଇଏ ସବୁ? ହଁ, ତମେ ତ ସବୁ ଯାଆଁଳିଆ ଛୁଆ ହେଇଯାଉଛ, ଆଉ କଣ କରିବ? ଏଇଠିକି ଆସ, ଦେଖିବ। ଆମର ଏନ୍ଜୟ କରୁଛୁ ନା, ଗୋଡ଼ ନାହିଁ।
ଗୋଡ଼ ଜାଗାରେ ବସ, ଗୋଡ଼ ଆରେ ଗୋଡ଼ ରଖିବା ପାଇଁ ନାହିଁ, ଗୋଡ଼ ଖାଲି ବୁଲୁଛି। ଏମିତି ବସିବୁ।
ଜଣେ ବସ ମଜା ହବ, ଜଣେ ବସିଲେ ଆଉ ସେ କହିବନି ବସିବ, ଜଣେ ବସିଲେ ମଜା ହବ।
ସେଇଠି କଣ ଗୋଡ଼ ରଖିପାରୁନଥିଲୁ? ଗୋଡ଼ ରଖିବା ପାଇଁ ନାହିଁ ବା। କାମୁଡ଼ିବି ଦେଇ ଗୋଡ଼। ଲୋକ ବୁଲିଲେ କୁଆଡ଼େ ପଡ଼ିଲେ କୁଆଡ଼େ?
କାନ୍ଦିଲେଣି।
ସାଂଘାତିକ
ଇଏ ଦିଟା।
ମୁଁ କଣ କରିବି, ସେ କଣ ହଉଛି? ଭାଇ, ସେପଟେ ସେପଟେ।
ସେ ଟିକେ ଦେ।
ହଁ, ଆମର ଇଏ ହେଲା ଛୋଟ ଛୁଆ। କାମିନୀ, ହଁ, ଇଏ ଜମା ଖସୁନି, ଡରି ଡରିକି ଖସୁଛି। ଆଉ ଥରେ।
ଆଉ ଥରେ ବାପା ଯାଉ ନା ପାଣି ଦେଇଥିଲି।
କେମିତି ଯିବି?
ଆଗେ ଗୋଡ ବାହାର କର।
ହାଇ ହାଇ ଗାଇସ୍। ଆଉ ହବନି।
ଆସ୍ତେ ଆସ୍ତେ ଆସ୍ତେ।
ମୁଁ ଆସ୍ତେ ଯାଉଛି।
ଧରିଦେଲା ଆଉ ଚାଲାକି ହେଇଗଲା ଆଉ।
ଆମର ଏମ ପାର୍କରେ ବୁଲା ସରିଗଲା, ମଜାମସ୍ତି କରିଦେଲୁ, ଯେତିକି ଖେଳା ଖେଳି କରିଦେଲୁ।
ଏଠି ଗରମ ହେଲା, ଏଠି ଗରମ ହେଲା ଖେଳିକି ନା।
ଆମେ ଚାଲିଲୁ ଆଉ କୁଆଡ଼େ ବୁଲିବାକୁ, ଆଉ ଯୁଆଡ଼େ ଯିବୁ ଆପଣଙ୍କୁ ଅପଡ଼େଟ୍ ଦେଉଥିବୁ। ଚାଲନ୍ତୁ ଆମ ସାଙ୍ଗରେ ବୁଲିବେ। ଏଇ କେମିତି ଲାଗିଲା ହେମ ପାର୍କଟା କହୁନା ସବୁ?
ମୁଁ ପକ୍ଷୀ ତ ଦେଖିପାରିଲୁନି, ଖେଳିକି ଆସିଲୁ, ମଜାମସ୍ତି କଲୁ।
ହଁ, ମଜାମସ୍ତିଟା କଲୁ କିନ୍ତୁ ଲେଟ୍ରେ ଆଇନୁ, କ'ଣ କରିବା। ଚାଲ ଯିବା। ଇଏ ହେଲା ସିମଲାରୁ ଆସିଛନ୍ତି, କାଶ୍ମୀରରୁ ଆସିଛନ୍ତି ଡଲି ମ୍ୟାଡ଼ାମ୍।
ଏହି ମଞ୍ଚ ଭରି ଉଠିଥିଲା ଲୋକକଳା ସଂସ୍କୃତିରେ ପୂରି ଉଠିଥିଲା ଏଇ ମଞ୍ଚ।
ଚାଲନ୍ତୁ ଯିବା ଦାରିଂବାଡି ମହୋତ୍ସବ ଦେଖିବାକୁ, ଚାଲ ବୁଲିବାକୁ ଯିବା।
ଆପଣମାନଙ୍କର ଉପସ୍ଥିତି ସହିତ ଆଜିର ସନ୍ଧ୍ୟାକୁ ଆମେ ମନଭରି ଉପଭୋଗ କରିବା।
କାହାନ୍ତି
ବର୍ତ୍ତମାନ ଆପଣମାନଙ୍କର ଜୋରଦାର କରତାଳି ସହିତ ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ମହୋତ୍ସବ ଚାଲିଛି ଦାରିଂବାଡି ମହୋତ୍ସବ।
ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ମାନ୍ୟବର ବିଧାୟକ ମହୋଦୟଙ୍କୁ।
କଣ ହେଇଛି?
ଆସିଲେ ନା ସେ?
ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ମହୋଦୟ, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଆସୁଛନ୍ତି।
ଆପଣମାନଙ୍କର ଜୋରଦାର କରତାଳି ସହିତ ଆମେ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ।
ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସରପଞ୍ଚ ଦାରିଂବାଡି। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରୁଛି। ଶେଷ ସନ୍ଧ୍ୟା, ଶୀତ ମହୋତ୍ସବ ଦାରିଂବାଡ଼ିର। ଅତିଥିମାନଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ।
ଚାଲନ୍ତୁ ଯିବା ଦାରିଂବାଡି ଶୀତ ମହୋତ୍ସବ।
ହେଲମେଟ ପିନ୍ଧିନି।
ଆସୁନା।
ହଉ ହଉ ହଉ, ହଁ।
ଧୂଳି ପ୍ରବଳ।
ଦେଖନ୍ତୁ।
ଦିଟା ଫୋନ ନେଇ ଆସିବୁ।
ଆସୁନା, ଆସ, ସେ ଆସନ୍ତୁ ଆସନ୍ତୁ। ବାଣ ଫୁଟୁଛି, ବେଲୁନ,
ଆଜି ବର୍ତ୍ତମାନ ଆମେ।
ଧୂପ ପଚାର।
ଆମ ଓଡ଼ିଶାର ଜଣାଶୁଣା ବିଶିଷ୍ଟ ଗାୟକ ସୌରଭ ଏଇ ଗୀତର, ଏଇ ଭଜନର ଓରିଜିନାଲ ଗାୟକ।
ଝୁଣା ଦେବ କେତେ? ବାସ୍। ଏଇଟା ଭଲ ବାସେ। ଏଇଟା କେତେ ଏଇ ବଣ୍ଡଲଟା?
100 ଟଙ୍କା।
କଣ କହୁଛନ୍ତି, ଏଇଟା ବହୁତ ରେଟ୍।
ହୁଁ।
ଲିଚି, ଷ୍ଟ୍ରବେରୀ, ଷ୍ଟ୍ରବେରୀ ଗଛ, ଷ୍ଟ୍ରବେରୀ। ଏ ଗଛ କେତେ କେତେ?
20 ଟଙ୍କା।
ଦାରିଂବାଡି ଆମେ ଚାଲିଲୁ ମା ଉତ୍ସବରେ।
କଥା ହଉଛି କେତେ ଭଳିଆ ନାଚ।
ଯିବା ଘରକୁ।